ଦେଖିପାରୁଥିବେ, ଆମେ ପୁରା ପାଣିରେ, ପୁରା ଅଣ୍ଟାଏ ପାଣିରେ ଆଇଲୁଣୁ। ଏଠି ପଡ଼ିଯାଉଛି ମୋବାଇଲ ଫେଲ, ଗାଡ଼ି ଚାବି ପଳେଇବ, ପୁରା କାଚ ଭଳିଆ ପାଣି। ଆରେ ମାନେ ଚପଲ ଭାସିଯିବ।
ଭାଇ, ପ୍ଲେ କରିଦେଇଛି ଭାଇ। ଆଜି ଆମ ପପୁ ଭାଇ ଯାଇକି ପାଣିରେ ପହଁରୁଛନ୍ତି କହିକିରି କଲ କଲ ହଉଛନ୍ତି ଅଧିକା। ଆଉ ମାଛ ଦେଖିଲେ କଲ କଲ ହଉଛନ୍ତି ଖାଲି। ଆଉ ଏ କାଲା ସାଲା ଯୋ କାଲା ବି ଦెంగినాడు వచ్చినాడు ଟୁଟୁ। ପାଣି ଗରମ ଅଛି। ହଁ, ଏତିକି ସବୁ ପଳେଇବା।
ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସ୍ ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପୁରା ଏପର୍ଯ୍ୟନ୍ତ ଗାଧେଇନି, ଯେହେତୁ ଭୁବନେଶ୍ୱର ପ୍ରବଳ ଖରା ହେଉଛି, ଗରମ ବି ପ୍ରବଳ। ଆଉ ମୋ ଗାଡ଼ିଟା ପୁରା କାଦୁଅ ହେଇଯାଇଛି। ବର୍ତ୍ତମାନ ମୁଁ ଟିକେ ଯିବି, ଗାଡ଼ିଟା ଧୋଇବି। ଧୋଇ ସାରି ତାପରେ ଖାଇ ପିଇକି ତାପରେ ଯାହା ହେବ। ଆଉ କିନ୍ତୁ ଖରା ଆଜି ଟିକେ କମ୍ ଲାଗୁଛି। କ'ଣ ମାନେ ଗୁଳୁଗୁଳି ବହୁତ ଜୋର ହେଉଛି, ଗରମ ବି ବହୁତ ଜୋର ହେଉଛି। ମୁଁ ଯଦି ଗାଡ଼ିଟା ଧୋଇକି ଆସେ। ଆଉ ଦେଖିପାରୁଥିବେ, ରୋଡ଼ଟା ପୁରା ଫାଙ୍କା ହେଇଗଲାଣି, ପ୍ରବଳ ଖରା ହେଉଛି। ଆଉ ବର୍ତ୍ତମାନ ଗାଡ଼ିଟା ପୁରା ଅବସ୍ଥା ପଳେଇଛି, କାଦୁଅ ହେଇଯାଇଛି, ପୁରା ଧୂଳି ବାଲି ହେଇଯାଇଛି। ମୁଁ ସବୁ ପୋଛି ଦେଇଥିଲି, ଆଉ ଧୋଇଦେବା ପୁରା ଭଲସେ। ଏଗୁଡ଼ା ସବୁ ମାନେ ସ୍ପଟ୍ ପୁରା ଏଗୁଡ଼ା ସବୁ ହେଇଯାଇଛି କାଦୁଅ ଭଳିଆ। ଆଉ ଧୋଇଦେବା ବର୍ତ୍ତମାନ। ଆଉ ଗାଡ଼ି ଚାବିଟା କାହିଁ? ଆଉ ଗାଡ଼ି ଯେହେତୁ ଖରା ଥିଲା, ପୁରା ତାତି ଯାଇଛି ଭିତରେ, ଏଗୁଡ଼ା ସବୁ ପୁରା ତାତିକି ପୁରା ନିଆଁ ହେଇଯାଇଛି। ଆଉ ମୁଁ ତ ଜଲ୍ଦି ଜଲ୍ଦି ଯାଇକି ଗାଡ଼ିଟା ଧୋଇ ଦେଇକି ନେଇକି ପଳେଇ ଆସେ। ଆଉ ମୁଁ ଯେଉଁଠି ଗାଡ଼ି ଧୁଏ, ଗାଡ଼ିର ନାଁ ହେଉଛି, ଆମର ସର୍ଭିସ୍ ସେଣ୍ଟର ନାଁ ହେଉଛି ସ୍ପାଇରି ୟାର। ଆଉ ଏଠି ମୁଁ ସବୁବେଳେ ଗାଡ଼ି ଧୁଏ। ମୋ ଗାଡ଼ି ବର୍ତ୍ତମାନ ପୁରା ଖୋଲା ହେଇଗଲା, ଦେଖିପାରୁଥିବେ। ଖୋଲା ହେଇକି ବର୍ତ୍ତମାନ ଭ୍ୟାକୁମ୍ରେ ସେ ଟୋଟାଲ୍ ତା ଯେଉଁ ଡଷ୍ଟ ଅଛି ସବୁ ପୁରା ସଫା କରାହେଇ, ତାପରେ ଗାଡ଼ି ଭିତରେ ପଲିସ୍ ହେବ। ପଲିସ୍ ହେଲା ପରେ ଗାଡ଼ି ଧୁଆ ହେବ। ଦେଖିପାରୁଥିବେ ଗାଡ଼ି ଆଉ ବହୁତ ଦାଗ ମାଗ ହେଇଯାଇଛି ବାହାର ବହୁତ। ଆଉ ଟୋଟାଲ୍ ବୁଲିକି ଆପଣ ଦେଖୁଛି, ଦେଖିପାରୁଥିବେ, ଟୋଟାଲ୍ ହେଉଛି ବର୍ତ୍ତମାନ ପାଇଁ ପଲିସ୍ ଭଲ ହେବ। ଆଉ ଏସବୁ ବାଲି ହେଇଯାଇଛି। ଭାଇ ଆମର କେମିତି ବଢ଼ିଆ କିନା ଧୋଉଛନ୍ତି ଦେଖିପାରୁଥିବେ, ସରି, ସଫା କରୁଛନ୍ତି, ସରି ସରି। ଆଉ ଏଠି ଆପଣ ଦେଖିପାରୁଥିବେ, ଭିତରେ ମଧ୍ୟ ବହୁତ ଧୂଳି ହେଇଥିଲା, ମଧ୍ୟ ପୁରା କ୍ଲିନ୍ କରିସାରିଲେଣି। ଆଉ ଏବେ ବାହାରେ କ୍ଲିନ୍ ହେବ। ଆଉ ବର୍ତ୍ତମାନ ପାଣି ସ୍ପ୍ରେ କରାହେଲା, ପାଣି ସ୍ପ୍ରେ ହେଇଗଲା। ବର୍ତ୍ତମାନ ଟୋଟାଲ୍ ସବୁଆଡ଼େ ପାଣି ସ୍ପ୍ରେ ହେବ ଭଲସେ। ଆଉ ତଳ ଯେଉଁ ଆମର ଅଛି, ଗାଡ଼ିର ତଳ ସାଇଡ଼୍ରେ ବହୁତ କାଦୁଅ ଲାଗିଯାଇଥିଲା ଯେଉଁ ବର୍ଷା ହେଇଥିଲା। ଟୋଟାଲ୍ ମୁଁ ତ ନିଜେ ବଡ଼ି ଖାଲି ଧୋଇଦିଏ ରୁମ୍ରେ, ମାନେ ରୁମ୍ ପାଖରେ ବାଲ୍ଟି ପାଣି ଆଣି ଧୋଇଦିଏ। ତା ତଳ କିନ୍ତୁ ପୁରା ବାଲି ଲାଗି କାଦୁଅ ଲାଗିଯାଇଥିଲା। ଦେଖିପାରୁଥିବେ କେତେ କେତେ ମାଟି ଗଳୁଛି। ବର୍ତ୍ତମାନ ପାଣି ସ୍ପ୍ରେ ହେବ। ପାଣି ସ୍ପ୍ରେ ହେଲା ପରେ ତାପରେ ଫୋମ୍ ୱାଶ୍ କରାହେବ। ବର୍ତ୍ତମାନ ମାଟି ପାଣି ସ୍ପ୍ରେ ହେବ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଫୋମ୍ ୱାଶ୍ କରାହେଲା। ଟୋଟାଲ୍ ଏଣ୍ଟାୟାର ପୁରା ଟୋଟାଲ୍ ବଡ଼ିଟାକୁ ପୁରା ଫୋମ୍ ୱାଶ୍ କରାଯିବ। ଆପଣ ଦେଖିପାରୁଥିବେ, ଏଠି ମାନେ ବହୁତ ପ୍ରିମିୟମ୍ ରହୁଛି ଗାଡ଼ି, ମାନେ ବହୁତ କମ୍ ପଇସାରେ ଏଠି ଯେଉଁ ଗାଡ଼ି ସର୍ଭିସିଂ କରାହେଉଛି, ବହୁତ ବଢ଼ିଆ ରହୁଛି। ଅଲଗା କେଉଁଠି ବାହାର କଲେ ବହୁତ ପଇସା। ଦେଖିପାରୁଥିବେ, ଟୋଟାଲ୍ ବଡ଼ିକୁ ଫୋମ୍ ୱାଶ୍ କରାହେଲା, ତାପରେ ତାକୁ କପଡ଼ାରେ ଭଲସେ ପୋଛା। ଆଉ ବର୍ତ୍ତମାନ ଭାଇ ଆମର ଚଢ଼ିକି ଟୋଟାଲ୍ ଉପର ବଡ଼ି, ଟୋଟାଲ୍ ସାଇଡ଼୍ ସବୁ ପୁରା କପଡ଼ାରେ ତ ଭଲସେ ପୋଛିଦେବେ। ପୋଛିଲା ପରେ ସେଇଟା ପୁରା ତା ଡଷ୍ଟ ଯାହା ଥିବ ସେଇଟା ପୁରା କ୍ଲିନ୍ ହେଇଯିବ। ଏବେ ଦେଖିପାରୁଥିବେ, ଭଲସେ ପୋଛା ହେଉଛି। ଆଉ ଯାହା କୁହନ୍ତି, ଏଠି ଗାଡ଼ି ଧୁଆ ହେଉଛି ବହୁତ ପରଫେକ୍ଟ, କିଛି ଟେନସନ୍ ନାହିଁ, ବହୁତ ବଢ଼ିଆ ଗାଡ଼ି ଧୁଆ। ଆପଣ ଗାଡ଼ି ଦେଇଦେଲେ ବି ସେ ଧୋଇକି ପୁରା ଚିକ୍ ଚିକ୍ କରି ପୋଛି ରଖିଥିବେ। ଆପଣ ଦେଖୁଥିବେ, ବର୍ତ୍ତମାନ ଧୁଆ ଚାଲିଛି। ଆଉ ବର୍ତ୍ତମାନ ଗାଡ଼ି ପୋଛା ଫୋମ୍ ୱାଶ୍ ସରିଗଲା। ବର୍ତ୍ତମାନ ଗାଡ଼ି ପୁରା total final, full and final ପୁରା ପାଣି ମରା ହେବ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହେବ। ଦେଖିପାରୁଥିବେ, ପୁରା ଚିକ୍ ଚିକ୍ ପୁରା ଗାଡ଼ି ବର୍ତ୍ତମାନ। କୌଣସି ଗୋଟେ ଜାଗାରେ ବି ଗୋଟେ ସ୍ପଟ୍ ବାହାରିବନି କି ଗୋଟେ କାଦୁଅ ଦାଗ ନାହିଁ, କିଛି ନାହିଁ। ଭିତର ବାହାର ତଳ ଉପରେ ଟୋଟାଲ୍ ସବୁ ପୁରା କ୍ଲିନ୍। ଆଉ ବର୍ତ୍ତମାନ ଗାଡ଼ିଟା ପୁରା ଚିକ୍ ଚିକ୍ କରି ଧୁଆ ସରିବା ହେବ, ତାପରେ ଗୋଟେ କପଡ଼ାରେ ଗାଡ଼ି ପୋଛା ହେବ, ତାପରେ ରେଡ଼ି। ଗାଡ଼ି ଧୁଆ ସରିଲା ପରେ ମୁଁ ଯିବି ଗାଧେଇବା ପାଇଁ। ଗାଡ଼ି ଗାଧେଇଲା ଆଜି। ଗାଡ଼ି ଗାଧେଇ ସାରିଲା ପରେ ମୁଁ ଯିବି ଆଜି କେଉଁଠି ଝରଣା ଫରଣା କେଉଁଠି ଗୋଟେ ଯିବି ଗାଧେଇବା ପାଇଁ, ଭଲ ଜାଗା ଦେଖି। ଦେଖିପାରୁଥିବେ, ଗାଡ଼ିଟା ପୁରା ଚକାଚକ ବର୍ତ୍ତମାନ ମୋ ଗାଡ଼ି। ଆଉ ମୁଁ ଭାରି ଆଜି ଖୁସି, ଗାଡ଼ି ପୁରା ଚିକ୍ ଚିକ୍। ଗାଡ଼ି ସର୍ଭିସିଂ ମୋର ଟାଇମ୍ ଟିକେ ଲେଟ୍ ହେଇଯାଇଥିଲା। ଗାଡ଼ି ଧୁଆ ଟାଇମ୍ କି ଗାଡ଼ି ସର୍ଭିସିଂ ବି ହେବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଗାଡ଼ି ସର୍ଭିସିଂ ହେବ। ଦେଖିପାରୁଥିବେ, ଚକାଚକ ପୁରା ଗାଡ଼ି ବର୍ତ୍ତମାନ ଆଜି ପାଇଁ। ଆଉ ବର୍ତ୍ତମାନ ଗାଡ଼ି ପୁରା ରେଡ଼ି, ପୁରା ରେଡ଼ି ତ ପୁରା। ହଁ, ଗାଡ଼ି ପୁରା ଚକାଚକ ହେଇଯାଇଛି। ଏଇଟା ତ ସ୍କ୍ରାଚ୍ ଟିକେ ଟିକେ ଅଛି, ଆଉ ଧୂଳି ଭିତରେ ଟିକେ, ହଁ ଚଳିବ। କାଚ ଭଲିକି ମାରିଥିଲୁ ପୁଅ? ଏ ଚକା ଟିକେ ପୁଛିଦେଲୁ ନା, ଚକା ଚାରିଟା ଟିକେ ପୁଛିଦେଲୁ ନା, ଧୂଳି ଉଡ଼ିବ ସାଙ୍ଗେ। ଗାଡ଼ି ବର୍ତ୍ତମାନ ପୁରା ରେଡ଼ି। ବର୍ତ୍ତମାନ ଚାଲିଲି ରୁମ୍କୁ। ଦେଖୁଥିବେ ଖରା କେତେ ରହୁଛି। ବର୍ତ୍ତମାନ ଯିବା ଘରୁ ରୁମ୍କୁ, ଆଉ ଗାଧେଇ ପାଧେଇ ଖାଇକି ଶୋଇପଡ଼ିବା। ଆଉ ଗାଡ଼ି ଧୁଆ ସରିଲା ପରେ ବର୍ତ୍ତମାନ ପାଇଁ ପ୍ରବଳ ଖରା ଦେଖିପାରୁଥିବେ, ପ୍ରବଳ ଖରା।
42 ଡିଗ୍ରୀରୁ ଉର୍ଦ୍ଧ୍ୱରେ। ବର୍ତ୍ତମାନ ମୁଁ ଚାଲୁ ଟିକେ ଝରଣା ପାଣିରେ ଗାଧୋଇବା ପାଇଁ। ଏଇଟା ସ୍ପେଶାଲ ଆମର ରେହମାନ ଭାଇ କହିଲେ ଆମକୁ ଗାଧେଇ ଯିବା ପାଇଁ। ଆଉ ବର୍ତ୍ତମାନ ଆମେ ଯାଉଛି, ଆଉ ଦେଖିବା କୋଉଠି ଟିକେ ପାଣି ଦେଖିକି ଟିକେ ଭଲ ଜାଗା ଦେଖିକି ଗାଧେଇ ପଡ଼ିବା। ଆଉ
ଚଲା ଗାଡ଼ି ଚଲା ଏମିତି।
ଆଉ ପ୍ରବଳ ଖରା ଯାହା କୁହନ୍ତି। ଆମେ ଟିକେ ଏସି ଲଗେଇ ଦେଇଛୁ ଗାଡ଼ିରେ, ଚିଲ୍ କରିଦେଲୁଣୁ। ଆମେ ଏଠି ଆଡ଼େ ଯାଇକି ପୁଣି ଆଉ ଥରେ ଚିଲ୍ଡ ହେବ ସିଆଡ଼େ, ନା କ'ଣ ନାଇଁ କୁହ?
ହଁ, ଥଣ୍ଡା ହଉନି, ବଡି ଥଣ୍ଡା କରିବା ଯାଉଛି।
ନା, ମୋର ବି ବହୁତ ଇଚ୍ଛା ଥିଲା ଗାଧେଇବାକୁ, କି ସାଙ୍ଗ ମିଳୁଥିଲେ। ତମେ ଗାଧେଇବାକୁ କହିଲ, ଯୋଉଠି ହେଲେ ଗାଧେଇ ପଡ଼ିବା। ଆଉ ଏ ରୋଡ଼ଟା ଆମର କାମ ହେଇଯାଇଛି, ଟିକେ ଚଉଡ଼ା ହେଇଛି, ଦୁଇଟା ଗାଡ଼ି ପୁରା ସ୍ପିଡ଼ରେ ଯିବା ଆସିବା କରିବ। ଏପଟରେ ଆପଣ ଆପାର୍ଟମେଣ୍ଟ ଦେଖିପାରୁଥିବେ, ରୟାଲ ଲାଗୁନ Z1 apartment, Nandankanan road apartment ଏପଟରେ ପାଖ ଦେଖାଯାଉଛି। ଆଉ ଏଇ କେନାଲ ପାଣି ଟିକେ ଗାଧେଇବା ଉପଯୋଗୀ ନୁହେଁ। ଆଉ ରୋଡ଼ ବି ଚଉଡ଼ା ହେଇଛି। ଆମେ ଏଇପଟେ ଯାଉଛୁ, ଯୋଉଠି ଦେଖିବୁ ଲୋକ ଗାଧଉଥିବେ ଗାଧେଇବୁ, ନହେଲେ ଯେଉଁ ମେନ୍ ଜାଗାଟା ଯୋଉଠି ସେଇଟା ବହୁତ ଦୂର ବାଟ ଆମକୁ ପଡ଼ିଯିବ। ଗରମ ହେଲାଣି, ଲେଟ୍ ବି ହେଇଗଲାଣି। ଆମେ ଲେଟ୍ରେ ଯେହେତୁ ବାହାରିଲୁ, 1:40 ଭଳିଆ ହେଇଗଲାଣି। ଆଉ ଏଠି ମଇଁଷି ମଧ୍ୟ ଗାଧଉଛନ୍ତି, ତାପରେ ଆମେ ଗାଧେଇବୁ। ଏଇ ବ୍ରିଜ୍ ପାଖରେ ଟିକେ ବ୍ୟସ୍ତ ଥାନ୍ତା, ଆମେ ଟିକେ ଗାଧେଇ ପଡ଼ୁ। ଆଉ ଏଇଭଳିଆ କଥା ସବୁ। ଆଉ ଆମେ ପହଞ୍ଚିଗଲୁ ଏଠି ବାରଙ୍ଗ କଲେଜ କ୍ରସ୍ କରି ପହଞ୍ଚିଗଲୁ। ଏଇଟା ଏଇ ଜାଗାଟା ଆମର ମଉସା ସେପଟେ ଗାଧଉଛନ୍ତି। ଆଉ ଏଠି ପାଣି ଟିକେ କାହିଁ ଏତେ, ଅବଶ୍ୟ ଚଲା ପାଣି ଅଛି, ପୁରା ଗଭୀର ଅଛି। ମୁଁ ତ ପହଁରା ଆମେ ଶିଖିଛୁ। ଆଉ ଆମେ ସେପଟକୁ ପଳେଇ ଗାଡ଼ି ବୁଲେଇକି ସେପଟକୁ ଯିବା। ଆମେ ସେପଟୁ ଭାବୁ ଯିବୁ ଗାଧେଇ ରେ ମାନେ ସେ ଓ ସେପଟୁ ଲୋକ ଯୋଉଠି ଗାଧୋଇ ଗାଧେଇ, ଆଉ ଏତେ ଗାଧେଇ ହେବ। ଏଇ ମାଛ ସେଉଳ ଦେଖିଲି କେଡ଼େ ବଡ଼ ଭାଇ। ଆଉ ଏଠି ବର୍ତ୍ତମାନ ଆମେ ଭାବୁଛୁ ଏଇଠି ଗାଧେଇ ପଡ଼ିବୁ। ଆଉ ପାଣିଟା ପୁରା ଚକାଚକ ଅଛି, ଗାଧେଇ ପଡ଼ିଲେ ହଁ। ଏଇଠି ଓ ଦେଖ, ମାଛ ଦେଖୁଛୁ ତ, କେଡ଼େ ବଡ଼ ବଡ଼ ମାଛଟା ଭାସୁଛି। ଆଉ ଫାଇନାଲ୍ ଟିକେ ଆଗକୁ ପଳେଇ ଆସିଲୁ, ଆମ ଗାଡ଼ି ରହିଲା ଏଇଠି। ଆଉ ଏଇଟା ହେଉଛି ଆମର ମେନ୍ ଜାଗା ଗାଧୋଇବା ପାଇଁ, ପୁରା ପରଫେକ୍ଟ ଜାଗା ଅଛି। ଲୋକମାନେ ମଧ୍ୟ ଗାଧଉଛନ୍ତି ଏଠି ଆସି। ଆଉ ଆମେ ଜଣେ ଭାଇଙ୍କୁ ଅଟକେଇଲୁ, ଭାଇ କହିଲେ ହଁ ଗାଧୋଇବା ପାଇଁ। ଆରେ ମାନେ ପଳେଇବା, ଗାଡ଼ି ଲଗେଇଲ ତ ଆସ। ଆଉ ଏଇଟା ହେଉଛି ମେନ୍ ଜାଗାଟା ଗାଧୋଇବା ପାଇଁ। ଆଉ ଏପଟରେ ତ ପାଣି ବାହାରୁଛି, ଆମେ ଏପଟରେ ଯଦି ପିଲା ଗାଧଉଛନ୍ତି କମ୍ ପାଣି, ଆଉ ଏଠି ଯେତିକି ମାନେ ପାଣି ବାହାରୁଛି, ଏଠି ଆମର ଭାସିକି ଲୋକ ପଳାଇବେ। ଓ ସ୍ପିଡ଼ ପୁରା ପାଣି ବହୁତ ଫୁଲ୍ ଅଛି। ଆଉ ଦେଖିପାରୁଥିବେ ଏଇଟା ସେପଟରେ, ସେପଟକୁ ମଧ୍ୟ ରୋଡ଼ ଅଛି। କ'ଣ ରୋଡ଼ଟା ମୁଁ ଜାଣିନି ସେପଟକୁ। ଏପଟେ ପୁରା ରୋଡ଼ ଅଛି, ପାଣି ପୁରା ସଫିସିଏଣ୍ଟ ପାଣି ଗାଧୋଇବା ପାଇଁ। ଏଇପଟରେ ଯେଉଁ ଆମେ ଭିତରକୁ ଯିବୁ, ଏଠି ପୁରା ପାଣି କମ୍ କମ୍ ପାଣି, ସେଠି ଗାଧୋଇବା ହେବ। ଏଇଟା ମରିଚିକା ଛକ କାନପୁର। ଆଉ ଗାଡ଼ି ରଖିକି ଚାଲି ଚାଲି ଆସିବାକୁ ପଡ଼ିବ ଭିତରକୁ। ଏଇଠି ତଳୁ ଗଡ଼ି, ହଁ, ସବୁଆଡ଼େ ଗାଧେଇବେ। ଏଇଟା ଯଦି ଭଲ, ଏଇଠି କମ୍ ପାଣି, ଏଇଠି ଗାଧଉଛନ୍ତି। ଆଉ ଯେ ପହଁରା ଶିଖିନା ସବୁ ଏଇଠି ଗାଧଉଛନ୍ତି। ଆଉ ଏଇଟା ହେଉଛି ତଳକୁ ଯିବେ, ଏଇଠି ପାଣି ବାହାରୁଛି, ଏଇଟା ଆମେ ଗାଧେଇବୁ ବର୍ତ୍ତମାନ। ଆଉ ଏଇଟା ହେଉଛି ପରଫେକ୍ଟ ଜାଗା। ଆରେ ମେନ୍ ଟୋକାଟା ଆଇଲାଣି ରେ ଆମର। ଆଉ ଆମର ମେନ୍ ଟୋକା ଆଇଲାଣି, ଟିକେ ଗାଧେଇବେ। ଗାଧେଇ ଆସୁନୁ, ଗାଧେଇବୁ ଆମ ପାଇଁ। ଆଉ କହିଲା କାର୍ ନେଇକି ଆଇଥିଲୁ, ଗାଡ଼ି ସେଠି ଥୁଆ ହେଲା। ଆ ଗାଧେଇବା ଫଟୋ ଉଠିଲେ କ'ଣ ନୂଆ ଏଇଠି ଗାଧେଇବା ତ? କୋଉଠି ପଳେଇ? ଏଠି ଭଲ ନାହିଁ କି? ଏଠି ତ ପାଣି କମ୍, ଏଠି ପହଁରିବା ପାଇଁ ଭଲ ନାହିଁ। ହଁ, ଏଠି ଗାଧେଇବା ଆଉ କୋଉଠି ଭଲ ନାହିଁ ସିଆଡ଼େ। ଆଉ ବର୍ତ୍ତମାନ ଆମେ ଭାଇ ଗାଧେଇଲ, ଭଲ ଲାଗିଲା? ପୁରା ଥଣ୍ଡା ପାଣି, ଆଉ ରେଡ଼ି।
ପୁରା ବଢ଼ିଆ, ପୁରା ବଢ଼ିଆ।
ଆଉ ବର୍ତ୍ତମାନ ପୁରା ଏଇଟା ତଳକୁ ପାଣି ଏଇଠୁ, ଓହୋ, ଏଇଠୁ କ୍ରସ୍ କରି ସେପଟକୁ ଯିବାକୁ ପଡ଼ିବ। ଏଇଠୁ କ୍ରସ୍ କରି ସେପଟୁ ଗଲେ ତାର ଗାଧେଇବା ଝରଣା ପାଣି। ଆଉ ଭାଇ ଶିଉଳି ଫିଳି ଅଛି ନା ପ୍ଲେନ୍ରେ? କଳା ଦେଖାଯାଉଛି ପୁରା। ରେ ମାନେ ମୋବାଇଲ ସେଠି ରଖିହବ ତ? ନାଇଁ, ନେବା କଥା ନୁହଁ, ଭିଡ଼ିଓ କରିବା ନା ଫଟୋ ଟିକେ।
ଭିଡ଼ିଓ କରିବା।
ପୁରା କଳା ହେଇଛି, ବଢ଼ିଆ ଦେଖାଯାଉଛି। ଭାଷା କହିଲା ଅଭଦ୍ର। ଆଉ ବର୍ତ୍ତମାନ ହଁ ନା ଏ ରେଡ଼ି ପୁରା ୟୁଟ୍ୟୁବ ଛଡ଼ା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରା ପାଣିରେ, ପୁରା ଅଣ୍ଟାଏ ପାଣିରେ ଆଇଲୁଣୁ। ଏଠି ପଡ଼ିଯାଉଛି ମୋବାଇଲ ଫେଲ, ଗାଡ଼ି ଚାବି ପଳେଇବ, ପୁରା କାଚ ଭଳିଆ ପାଣି। ଆଉ ରେ ମାନେ ଚପଲ ଭାସିଯିବ। ଆଉ ମୁଁ ଚପଲ ନେଇକି ପଳେଇଲି ବା। ଆଉ ପୁରା ବଢ଼ିଆ ହେଇଛି ଜାଗାଟା, ଯାହା କୁହନ୍ତି ପୁରା ଏକ୍ସଲେଣ୍ଟ ଜାଗା ଗାଧେଇବା ପାଇଁ, ପୁରା ପରଫେକ୍ଟ ଜାଗା ଅଛି। ପୁରା ଧୂଆଁ ବାହାରୁଛି, ଧୂଆଁ ଭଳିଆ। ଏଇ କଲା କରିଛି। ଆଉ ଏଇଟା ରାସ୍ତା ଉପରୁ ତଳ ପର୍ଯ୍ୟନ୍ତ ଏଇଟା ଏନ୍ଜୟ କଲି। ଥଣ୍ଡା ପାଣି, ଥଣ୍ଡା ଅଛି। ହଁ, ଆଉ ମୁଁ ଏଠି ବର୍ତ୍ତମାନ ପାଇଁ ଗାଧେଇବି। ଟ୍ରାଇପଡ଼ଟା ନେଇଯାଇଥିଲେ ଭଲ ହେଇଥାନ୍ତା, ଥୋଇଥାନ୍ତେ ଏଇଠି। କ'ଣ କରିବା? ଏ ଆଉ କିଛି ପିଲା ପଳେଇଲେଣି, ଆମେ ବର୍ତ୍ତମାନ ଗାଧଉଛୁ। ମୁଁ ବି ଡ୍ରେସ୍ ଖୋଲିକି ବୁଡ଼ି ସାରିଲିଣି। ଆଉ ଯାହା କହ, ଏକ୍ସଲେଣ୍ଟ, ବଢ଼ିଆ ଲାଗୁଛି। ଓ ହଁ ନାଇଁ, ବଢ଼ିଆ ଲାଗୁଛି ପୁରା ପାଣି, ପୁରା ବ୍ଲୁ କଲର୍ ପାଣି। ଭାଇ ଟିକେ ଧୀରେ ମୋବାଇଲ ପଡ଼ୁଛି ପାଣି। ଓ ରେଡି ପୁରା। ଗରମ ପାଣି, ପାଣି ଗରମ ପାଣି, ଗରମ ପାଣି।
ପୁରା ରେଡି ପୁରା। କ'ଣ ଆଉ ଏଇଠି ତିଆରି ହବ, ଏଇଠି ସୁଟ୍ ହବା, ପୁଷ୍ପା 2 ଏଇଠି ସୁଟ୍ ହବ। ଏଇଠି ସବୁ ବୁଡ଼ି ବୁଡ଼ି ଆସିବ। ଆଉ ପାଣି ଦେଖିପାରୁଥିବେ କେତେ ବଢ଼ିଆ କାଚ କେନ୍ଦୁ ଭଳିଆ ପାଣି। ଆଉ ଭଲ ଅଛି, କିନ୍ତୁ ସବୁ ଠିକଠାକ ଅଛି, କିନ୍ତୁ ଗୋଟେ ଜିନିଷ ହେଉଛି ଟିକେ ଗରମ ପାଣି ନା କଣ ନାଇଁ?
ପୁରା ଗରମ, ଗାଣ୍ଡି ଜଳୁଛି। ଗୋଟେ ବିୟର ହେଇଥିଲେ ପୁରା।
ହେଇ, ଆଉ ଏଇଠୁ ସେ ବିଲକୁ ପଳାଉଛି ପାଣି ଡାଇରେକ୍ଟ। ଏଠି ଯେଉଁ ପାଣି ଅଛି ସେପଟେ ଗଭୀର ଅଛି, ଗୋଟେ କେନାଲ ଭଳିଆ ଅଛି, ସେଠୁ ଡାଇରେକ୍ଟ ସେଠି ପାଣି ପଳାଉଛି। ଆଉ ଯାହାକୁ ଗୋଟେ ମଜା ଲାଗିଲା।
ସେମିତି କହୁଛି ଆମ କାର ରହିଛି।
କାଲି କାରରେ ଆସି କାଲି ଭଲ ଭଲ ମୋବାଇଲ ଧରତା ଗଳି ପଡ଼ିବ।
କାଲି ଗାଇବୁ ତ, ଡାକିବୁ ନା ଭାଇ? ପ୍ଲେ କରିଦେଇଛି ଭାଇ। ପପାଇ, କମନ୍ କମନ୍ ପପାଇ, ଆସ ଆସ ଆସ, ଅଧିକ ଗାଧେଇଲେ ଆସ। ଆରେ ଆରେ, ମାଛ ଧରିଦବ। ଆଜି ଆମ ପପୁ ଭାଇ ଯାଇକି ପାଣିରେ ପହଁରୁଛନ୍ତି କହିକିରି କଲ କଲ ହଉଛନ୍ତି ଅଧିକା। ଆଉ ମାଛ ଦେଖିଲେ କଲ କଲ ହଉଛନ୍ତି ଖାଲି। ଆଉ ଏ କାଲା ସାଲା ଯୋ କାଲା ବି ଦెంగినాడు వచ్చినాడు ଟୁଟୁ। ପାଣି ଗରମ ଅଛି। ହଁ, ଏତିକି ସବୁ ପଳେଇବା। ହଁ, ସ୍ମେଲ୍ ଅଛି ସବୁ ପାଣି।
ଆଉ ବର୍ତ୍ତମାନ ଆମର ମାନେ ଗାଧୁଆ ସରିଯାଇଛି। ଏ ଯିବା, ଆମେ ଚାଲିଲୁ। ଆଉ ଇଏ ଆମର ଦୁଇଟା ଟୋକା ଆମ ଘର ପାଖ ରୁମ୍ ପାଖରୁ ଆସିଥିଲେ, ଆଉ ଭାଇମାନେ ସବୁ ଗାଧଉଛନ୍ତି, ଆମେ ଚାଲିଲୁ। ଆକ୍ଚୁଆଲି ତାର ତୁଠଟା ହେଉଛି ସେଠି, ଆମେ କିନ୍ତୁ ଏଇଠି ପାଣିରେ ପଶି ପଶି ଚାଲି ଚାଲି ଆଇଛୁ। ଏଠି ମୋବାଇଲ ଫୋବାଇଲ ଥୁଆ ହେଇଥିଲା, ଏଠି ସୁଟ୍ କରିକି ଆଉ ତାପରେ ଆମେ ବର୍ତ୍ତମାନ ଯାଉଛୁ। ଆଉ ଦେଖିପାରୁଥିବେ ପ୍ରାୟ ଟୋଟାଲ୍ ଆଜି ପୁରା ଦେହ ଥଣ୍ଡା ହେଇଗଲା। ପୁରା ପାଣି ଟିକେ ଗରମ ଥିଲା, କିନ୍ତୁ ଗରମରୁ ଉଠିକି ଝାଳ ବାହାରୁଥିଲା। ଆଉ ବର୍ତ୍ତମାନ ଆମେ ଚାଲିଲୁ, ତାପରେ ଗାଡ଼ିରେ ଡ୍ରେସ୍ ଥୁଆ ହେଇଛି, ପିନ୍ଧିଦେଇକି ରୁମ୍କୁ ଯିବା। ଆଉ ଏଠି ପୁରା ଖାଲ ଅଛି, ଟିକେ ଇମ୍ବାଲାନ୍ସ ହେଇଗଲେ ମାନେ ପଡ଼ିଯିବେ, ଏଇଭଳିଆ ସିଷ୍ଟମ୍। ଆଉ ଦେଖିପାରୁଥିବେ ଆପଣ, ଦେଖନ୍ତୁ ପାଣି କେତେ କାଚ ଭଳିଆ ପାଣି। ପୁରା ଘାସ, ମାଛ, ଏ ମାଛ ବେ, ମାଛ, ସେଉଳ ମାଛ ଯାଉଛି ଦେଖ। ଆଉ ମାଛ ବି ଏଠି ପ୍ରବଳ ଭାସୁଛନ୍ତି, ଏଠି ମାଛ ଧରିଲେ ଭଲ ଲାଗିବ। ରେ ମାନ ଭାଇ ଚାଲ। ଆଉ ଏଇଟା ହେଉଛି ମେନ୍ ତୁଠଟା, ଏଇଠି ଆମେ ଆଇଲୁଣି ଅଧା ଟାଇମ୍ ପ୍ୟାଣ୍ଟ ଫ୍ୟାଣ୍ଟ ମାନେ ଏଠି ଆମର। ଆରେ ଏତେ ପାଣି ହେଇଗଲାଣି ଏଠି, ଆଉ ମୁଁ ତ ଅଧା ଏଠି ଗାଧେଇ ପଇଲି। ଆଉ ଏଇଠି ଆମର ଟୋଟାଲ୍ ବୁଡ଼ିଗଲାଣି ଜାଗାଟା, ମାନେ ଗାମୁଛା ଆମର ଓଦା ହେଇଗଲା ଅଧା। ଗାଡ଼ି ଭିତରେ ପୁଣି କେମିତି ଧୋଇବା? ଆଉ ସରିଲା, ଆମେ ଚାଲିଲୁ। ଆଉ ବହୁତ ବଢ଼ିଆ ଲାଗିଲା। ଏଠି ବି ଗୋଟେ ଜାଗା ଅଛି ଭୁବନେଶ୍ୱରରେ, ଏଠି ଦେଖୁ, ଏଠି ଜଙ୍ଗଲ ଭଳିଆ ହେଇଛି। ଏଇଟା ହେଉଛି ତାର ଗାଧୋଇବା ପାଇଁ। କେତେ ଦୂରରେ ଗାଧଉଛନ୍ତି ଆପଣ ଦେଖିପାରୁଥିବେ। ଏଇଠି ତୁଠ ଆକ୍ଚୁଆଲି ଅଧିକ ପାଣି ହେଲେ ଏଇଠି ଗାଧୁଆ ହେବ। ପାଣି ନାହିଁ, ଏଠି ପଥର ଥାଏ, ଏଠି ଗାଧେଇ ମୋବାଇଲ ଫୋବାଇଲ ଥୋଇକି ସୁଟ୍ କରିକି ଆଇଲୁ। ଆଇଲା ବେଳକୁ ବହୁତ ଗରମ। ଏ ହଁ ବେ, ଏ ରେଡି। ଏଇଟା ପୁରା ବଢ଼ିଆ ହେଇଛି, ଖାଲି ଭିଡ଼ିଓ ସୁଟ୍ କରିବାରେ ଭଲସେ ଅଛି। କେତେ ତଳେ ଆମେ ଗାଧଉଥିଲୁ, ପୁରା ପାଣି ପୁରା କାଚ ପାଣି। ଆଉ ବର୍ତ୍ତମାନ ଚାଲୁ, ଆଉ ହେଇପାରିବନି, ଆଉ ଥକି ପଡ଼ିଲୁଣି ଯେହେତୁ, ବର୍ତ୍ତମାନ ଚାଲୁ। ଆଉ ପୁରା ଶାନ୍ତି ଲାଗିଲା।
ବହୁତ ଖରା ଥିଲା, ଟିକେ ଶାନ୍ତି ଆତ୍ମା ଲାଗିଲା।
ଯାହା କୁହ, କିନ୍ତୁ ବହୁତ ଶାନ୍ତି ଲାଗିଲା। ଗାଧେଇବାର କିଛି ସେମିତି ପ୍ଲାନ୍ ନଥିଲା। ରେମାନ ଭାଇ ଆମର ଡ୍ରାଇଭ୍ କରୁଛି। ରେମାନ ଭାଇ କହିଲା କି ଟିକେ ପପୁ ଟିକେ ଯିବା ଝରଣା ଗାଧେଇବା। ଆଉ ଝରଣା ସଦୃଶ ଆମର ଯେଉଁଟା ଆମ ଗାଁରେ ଜୋର ଯେଉଁ କୁହନ୍ତି, ଏଠି ଅଧିକ ଯେହେତୁ କେନାଲ ଭଳିଆ ହେଇଛି, ଭଲ ଲାଗିଲା ଗାଧେଇବାକୁ। ବର୍ତ୍ତମାନ ଆମ କୁଞ୍ଜ ବିହାରୀ କଲେଜ ପାସ୍ କରିକି ମାର୍କେଟରେ ଯାଉଛେ। ଆଉ ପଳେଇ ଆସିଥିଲୁ ତଥାପି 10 କିଲୋମିଟର ନା 7 କିଲୋମିଟର ହେବ, 7 କିଲୋମିଟର ନାଇଁ, 7-8 କିଲୋମିଟର ଭଳିଆ ଆମେ ଆସିଥିଲୁ। ଆଉ ଗାଧେଇକି ବର୍ତ୍ତମାନ ପାଇଁ ରୁମ୍କୁ ଫେରୁଛୁ। ଆଉ କିନ୍ତୁ ଯାହା କୁହେ ଶାନ୍ତି ଲାଗିଲା। ଗଞ୍ଜି ଫଞ୍ଜି ପିନ୍ଧିଦେଲୁ, ଡ୍ରେସ୍ ଫ୍ରେସ୍ ନେଇକି ଆସିବ, ଗାଧେଇବ 2-3 ଘଣ୍ଟା ଖଣ୍ଡ, ଖାଇ ପିଇକି ଏଠୁ ଯିବ, ବଢ଼ିଆ ଲାଗିବ।